ଗ୍ୟାସ୍ ସିଲିଣ୍ଡର ଫାଟି ୩ ଗୁରୁତର। ଆଜି ମଧ୍ୟାହ୍ନରେ ବଲାଙ୍ଗିର ଚନ୍ଦ୍ରଶେଖର ନଗର ପଡ଼ା ଗ୍ୟାସ୍ ସିଲିଣ୍ଡର ଫାଟି ୩ ଜଣ ଗୁରୁତର ହୋଇଥିବା ନେଇ ଏକ ବଡ଼ ଖବର ମିଳିଛି। ୩ ଗୁରୁତର ହେଉଛନ୍ତି ନୀଳ ମୁଣ୍ଡା, ଧ୍ରୁବ ମୁଣ୍ଡା, ବାଦଲ ମୁଣ୍ଡା। ତେବେ ଘରେ ଭାତ ରାନ୍ଧୁଥିବା ବେଳେ ଗ୍ୟାସ୍ ସିଲିଣ୍ଡର ହଠାତ୍ ଫାଟିଥିଲା, ଯାହାଫଳରେ ପରିବାରର ୩ ଜଣ ଗୁରୁତର ହୋଇଛନ୍ତି। ଘଟଣାସ୍ଥଳରେ ବଲାଙ୍ଗିର ଟାଉନ ପୋଲିସ ପହଞ୍ଚି ଗୁରୁତରଙ୍କୁ ଉଦ୍ଧାର କରି ବଲାଙ୍ଗିର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରିଛି।
ଏଇଟା ଭାତ ବସା ହେଇଥିଲା।
ଆରୁ।
ଆଉ ତ କେନ୍ତା ହେବା ବୋଲିକିରି ମୁଇଁ କାଇଁ ଜାନିଛେ ଲିକ୍ ହେଇଛେ ବୋଲିକିରି।
ହଁ।
ଭାତ ବସା ହେଇଥିଲା ତ ଏଇଟା କରିଦେନି। ଆଉ ଏଇଟା ଦୁଇ ଜଣ ଆମ ବାବୁ ଆଉ ଆମେ ବସିକରି ଏଇଟା କଥା ଲାଗୁଥିସୁଁ ଆମେ। ଆଉ ବସା ହେଇଥିଲା ଭାତ ବି, ଆଉ ତ ନିଆଁ ଲାଗିଗଲା।
କେନ୍ତା କାଣା ହଉଛ ନା?
ହାଁ।
କିଏ କିଏ ଇଞ୍ଜୋର୍ଡ ହେଇଛନ୍?
ଆମେ ମୋ ପୁଅ ଆଉ ଆମ ଆଜ୍ଞା।
ଦୁଇ ଲୋକ ଇଞ୍ଜୋର୍ଡ ହେଇଛନ୍।
3 ଜଣ ଗୁରୁତର ହେଇଛନ୍।
ତିନି ଜଣ ଆମ ଆଜ୍ଞା ଆଉ କି ଆମେ ତ ଭାତ ବସେଇଥିଲା, ଆମେ ଏକଲା କଥା ଲାଗୁଥିସୁଁ ଆମେ ବସିକରି। ଏନ୍ତା ହେବା ବୋଲିକିରି ସବୁଦିନଟା କେନ୍ ଦିନ ଏନ୍ତା ହେବା ବୋଲିକିରି କିଏ ଜାନ୍ସି କେଁ?
ବେଶୀ ଖୁଣିଆ ଖାବରା ହେଇଛନ୍ କେଁ?
ଆଜ୍ଞା ଜହେଇଛନ୍, ମୋରଟା ଗୋଡ଼ ଖାଲି ପଡୁଛେ।
ତାହେଲେ ସେ ଇଟା ଜାନ୍।
ଆଉ ମୋର୍ ପୁଅର ଟିକେ ଗୋଡ଼ ବି ଲାଗୁଛେ।
ଆଉ ତମ ପୁଅ?
ତମର
ତମ ସ୍ୱାମୀ ନା କାଣା?
ମୋ ସ୍ୱାମୀ ନା ଧ୍ରୁବ ମୁଣ୍ଡା।
ଆଉ ତମ ପୁଅ ନା?
ଆକାଶ ଏଇ ବାଦଲ ମୁଣ୍ଡା।
ଆର୍ ଆପଣଙ୍କ ନା?
ମୋର୍ ନାଁ ନୀଲା ମୁଣ୍ଡା।
କେନ୍ ପଡ଼ା?
ଚନ୍ଦ୍ରଶେଖର ନଗର।
ଏବେ କେନ୍ ଭର୍ତ୍ତି ହେଇଛ?
ଏଇଟା କାଣା ବୋଲସନ୍ ଯେ ବଲାଙ୍ଗୀର ହସ୍ପିଟାଲ।
ବଲାଙ୍ଗୀର।
ଏଇଟା କାଣା ବୋଲସନ୍ ଯେ।
ହେଲା ଯେ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।